ପ୍ରକୃତରେ ଦେଖାଯିବା ତ କଟକବାସୀଙ୍କର ବହୁତ ଆଗରୁ ଡିମାଣ୍ଡ ରହିଛି, ଯେଉଁଭଳି ଭାବରେ ସମ୍ମାନ ଦେବା କଥା ନେତାଜୀଙ୍କୁ, ଯେଉଁଭଳି ଭାବରେ ସମ୍ମାନ ଦେବା କଥା ଆମର ଏଇ ଜନ୍ମ ମାଟିକୁ, କଟକ ମାଟିକୁ, ସେଇ ଅଧିକାର, ସେଇ ସମ୍ମାନ କଟକ ପାଇନାହିଁ। ତ ଆମର ବହୁତ ସାରା ଡିମାଣ୍ଡ ରହୁଛି, ଯେଉଁଟା ନିଶ୍ଚୟ ବିଧାନସଭାରେ ମଧ୍ୟ ଉଠେଇବି। କିନ୍ତୁ ଏତିକି ଆଶା କରିବି କି ଏଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପାଇଁ ଗୋଟେ ବହୁତ ହି ବିରାଟ 100 ମିଟର ଉର୍ଦ୍ଧ୍ୱ ଗୋଟେ ଷ୍ଟାଚୁ ତିଆରି କରାଯାଉ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଯେଉଁ ହେଉଛି ସେଇଠି। ତା ସାଙ୍ଗରେ ଆମେ ଗୋଟେ ଏଇ ପର୍ବଟାକୁ ଜାତୀୟ ପର୍ବ ହିସାବରେ ପାଳନ କରିପାରିବା। ମ୍ୟୁଜିୟମ ଖୋଲିଯାଇଛି, ମ୍ୟୁଜିୟମଟାକୁ ନ୍ୟାସନାଲ ମ୍ୟୁଜିୟମର ମାନ୍ୟତା ପାଇକି ଯେମିତି ପ୍ରତ୍ୟେକ ଛାତ୍ରମାନେ, ପ୍ରତ୍ୟେକ ଷ୍ଟୁଡେଣ୍ଟ ସ୍କୁଲର ସବୁଆଡ଼େ ଓଡ଼ିଶାରେ, ଓଡ଼ିଶାରୁ ଆରମ୍ଭ କରିବା କମ୍ପଲସରି କରାଯାଉ। ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜର ଆସିକି ବର୍ଥ ପ୍ଲେସ୍ ବୁଲିକି, ମ୍ୟୁଜିୟମ ବୁଲିକି, ହିଷ୍ଟ୍ରି ଜାଣିକି ଯିବେ। ତା ସାଙ୍ଗରେ ତାଙ୍କର ଯେଉଁ ଡିଗ୍ନିଟାରିଜ୍ ମାନେ ଆସୁଛନ୍ତି, ଯେଉଁମାନେ ବାହାରୁ ଡିଗ୍ନିଟାରିଜ୍ ମାନେ ଆସୁଛନ୍ତି, ଭୁବନେଶ୍ୱରକୁ ଲ୍ୟାଣ୍ଡ କରୁଛନ୍ତି, ତାଙ୍କୁ ମଧ୍ୟ ନେତାଜୀଙ୍କର ବର୍ଥ ପ୍ଲେସ୍ ନେଇକି ଆସିକି ଦେଖେଇକି ଯାଆନ୍ତୁ ବୋଲି ସେଇଟା ମଧ୍ୟ ଆମର ଡିମାଣ୍ଡ ରହିବ। ଏଇ ମାଟିକୁ ଯେଉଁ ସମ୍ମାନ ମିଳିବା କଥା, ତାଙ୍କୁ ଯେଉଁ ସମ୍ମାନ ମିଳିବା କଥା, ସେଇ ସମ୍ମାନ ଆପଣମାନଙ୍କ ମାଧ୍ୟମରେ ଆପଣମାନେ ବି ରଖିଲେ ନିଶ୍ଚୟ ଏଟାକୁ ପୁରା ହେଇପାରିବ। ମୁଁ ମୋର ଯାହା କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି। ଆଜ୍ଞା, ଆଜି ଓଡ଼ିଶା ପରାକ୍ରମ ଦିବସ ପାଳନ କରୁଛି, 3 ଦିନର ଦିବସ। ଏଇଟା ମଧ୍ୟ ଗୋଟେ ବହୁତ ଭଲ ଉତ୍ସବ କହିପାରିବି କି ଯେଉଁଥିରେ କି ଲୋକମାନେ ଜାଣିପାରିବେ ତାଙ୍କର ଲାଇଫ୍ ହିଷ୍ଟ୍ରି ବିଷୟରେ। ଏତିକି କିନ୍ତୁ ଏତିକି ରଖିଲେ ସଫିସିଏଣ୍ଟ ହେବ ନାହିଁ, ବହୁତ ଆଗକୁ ଆମକୁ କରିବାର ଅଛି କାର୍ଯ୍ୟକ୍ରମ, ଯେମିତି ପ୍ରତ୍ୟେକ ଭାରତର ସମସ୍ତେ ନାଗରିକ ଜାଣିବେ କି ତାଙ୍କ ଜନ୍ମସ୍ଥାନ ହେଉଛି କଟକ। ସେଇଭଳି ପ୍ରଚାର ପ୍ରସାର କରିବାର ଆବଶ୍ୟକତା ଅଛି। ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ତେବେ ହିଁ ଆମେ କହିପାରିବା କି ଠିକ୍ ଭାବରେ ତାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ମିଳିଲା ବୋଲି। ଧନ୍ୟବାଦ।